ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଗୁଡୁଙ୍କର ମା ମୃତ୍ୟୁବରଣ କରିଛନ୍ତି ଏବଂ ସେ ମୃତ୍ୟୁବରଣ କଲା ପରେ ତାଙ୍କର ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ଗୁଡୁଙ୍କ ଅବସ୍ଥା କହିଲେ ନ ସରେ। ତେବେ ଆପଣମାନେ ଜାଣିଥିବେ କି ଗତ ଗୁରୁବାର ଦିନ ଗାଁକୁ ଯାଉଥିଲେ ଗୁଡୁଙ୍କର ମା, କିନ୍ତୁ ଫ୍ରେଣ୍ଡସ୍, ଦୁର୍ଭାଗ୍ୟବଶତଃ ତାଙ୍କ ଟ୍ରେନ୍ରୁ ଗୋଡ଼ ଖସି ଯାଇଥିଲା ଏବଂ ସେ ଟ୍ରେନ୍ ତଳେ ପଡ଼ିଯାଇଥିଲେ ଏବଂ ସେଠାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଗତକାଲି ଗୁଡୁଙ୍କ ଘରକୁ ତାଙ୍କ ମାଙ୍କର ଡେଡ୍ ବଡି ଆସିଥିଲା। ତେବେ ଏହା ଦେଖି ଗୁଡୁଙ୍କ ଆଖିରୁ କାନ୍ଦି କାନ୍ଦି ମୋଟେ ଲୁହ ସରୁନଥାଏ। ଫ୍ରେଣ୍ଡସ୍, ଗୁଡୁ ଏତେ ମାତ୍ରାରେ କାନ୍ଦିଥିଲେ କି ସେ ପୁରା ବେହୋସ ହୋଇଯାଇଥିଲେ। ତେବେ ସେ ତାଙ୍କ ମାଙ୍କୁ ହରାଇଥିବା ଦୁଃଖରେ ସେ ବାରମ୍ବାର ବେହୋସ ହୋଇଯାଉଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଆସ୍ତେ ଆସ୍ତେ ବିଗିଡ଼ିବାରେ ଲାଗିଥିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୁଡୁଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ତାଙ୍କ ପରିବାରରେ ବହୁ ମାତ୍ରାରେ ଦୁଃଖର ବାଦଲ ଖେଳିଯାଇଛି। ତେବେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବାହାଘର ପରେ ତାଙ୍କ ପରିବାରରେ ବହୁତ ସାରା ଖୁସି ମଧ୍ୟ ଆସିଥିଲା। ଏପରି ଏକ ଅଘଟଣ ବର୍ତ୍ତମାନ ତାଙ୍କୁ ଦୁଃଖର ସାଗରରେ ପୁରା ବୁଡ଼େଇ ଦେଇଛି। ଗୁଡୁଙ୍କର ମା ଥିଲେ ଜଣେ ଓଲିଉଡ ଇଣ୍ଡଷ୍ଟ୍ରିର ମେକଅପ୍ ଆର୍ଟିଷ୍ଟ। ତେବେ ସେ ବହୁତ ସାରା ଆକ୍ଟର ଏବଂ ଆକ୍ଟ୍ରେସ୍ ମାନଙ୍କୁ ମେକଅପ୍ କରିଥାନ୍ତି। ତେବେ ତାଙ୍କର ବିୟୋଗ ପରେ ଓଲିଉଡର ସମସ୍ତ କଳାକାରମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ବହୁତ ସାରା କଳାକାରମାନେ ମଧ୍ୟ ତାଙ୍କର ଡେଡ୍ ବଡି ଦେଖିବା ପାଇଁ ଆସିଥିଲେ ଏବଂ ସେଠାରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଗୁଡୁ ତାଙ୍କ ମାଆଙ୍କ ଘରେ ବହୁତ ଦୁଃଖିତ ଅଛନ୍ତି। ଏବେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଭଗବାନ ଗୁଡୁଙ୍କୁ ଏବଂ ତାଙ୍କ ପରିବାରକୁ ଏଭଳି ଶକ୍ତି ଦିଅନ୍ତୁ କି ଯାହାଦ୍ୱାରା ସେମାନେ ଏଇଭଳି ଦୁଃଖଦ ପରିସ୍ଥିତିର ସେମାନେ ସାମ୍ନା କରିପାରିବେ।